ତ କାଲି ଅଛି ନୂଆଁଖାଇ, ସେଥିର୍ଲାଗି ମୁଇଁ ଆଜଠାନୁ ଏକା ଧାନ ଯୁଡ଼ିଟା ଘରେ ପିସେଇ ଦେଲି, ଦେବତା କରବାର ଥିଲା ସେଥିର୍ଲାଗି। ଆଉ ଏଇଟା ଦେଖିପାରୁଥିବେ, ଏତେ ସାରା ଚୁଲ୍ ବାହାରିଲା। ଆଉ ଦେଖୁନ୍ ଦେଖୁନ୍ ହେଇଗଲା ଫେନ୍ ଥରେ ସକାଳ ଆଉ ଆସିଗଲା ନୂଆଁଖାଇ। ତ ମୁଇଁ ପହେଲା ତ ସକାଳୁ ଉଠିକରି ଟିକେ ଗାଧି ଗୁଧା ଦେଲି, ଆଉ ନୂଆଁଖାଇଟା ଯେହେତୁ ସେଥିର୍ଲାଗି ଟିକେ ଆଜି ବାଲ୍ ସଫା କରିଥିଲି, ଆଉ ତାପରେ ମେକଅପ୍ ଟିକେ। ତ ଆଜି ବହୁତ ଜିନିଷ ରାନ୍ଧବାର ଅଛି, ସେଥିର୍ଲାଗି ଟିକେ କଡ଼ା ମେକଅପ୍ ହେମା। ଆଉ ଆଜି ରହିଲା ଆମର ଫାଇନାଲ୍ ଲୁକ୍ ଏଇଟା ସମ୍ବଲପୁରୀ ଶାଢ଼ୀ। ଆଉ ମିଷ୍ଟର ଆଜି ପୂଜା କରିବେ, ଦେବତା କରିବେ ନିଜେ, ତ ସେଥିର୍ଲାଗି ଆଜି ଧୋତି ପିନ୍ଧିଛନ୍। ତ କେନ୍ତା ଲାଗୁଛନ୍ କମେଣ୍ଟରେ ଜଣାବେ। ତ ପୂଜା ପାଠ ସାରିକରି ଆମେ ଚୁରାକୁଣା ଖାଇଲୁ ସମସ୍ତେ ଏକା ସାଙ୍ଗେ ବସିକରି, ତ ବହୁତ ଭଲ ଲାଗଲା। ଆଉ ମୁଁ ସମସ୍ତଙ୍କୁ ପଚା କରୁଥିଲି, କାହିଁକି ମୁଇଁ ନିଜେ ଭିଡ଼ିଓ ବନଉଥିଲି। ତ ଚୁରାକୁଣା ଖାଇ ସାରିଲା ପରେ ନୂଆଁଖାଇ ଜୁହାର ଭେଟ ହଉଥିଲୁ ଏଇଟା ସମସ୍ତେ। ଆଉ ଘରେ ବଡ଼ ଥିଲେ ମୋର୍ ନାନୀ, ତ ତାକୁ ସମସ୍ତେ ପହିଲା ମୁଡ଼ିଆ ମାରଲୁ, ଆଉ ତାପରେ ସମସ୍ତେ ଯେ ଜାନୁ ବଡ଼ ତାହାକେ ଜୁହାର କରାକରି ମୁଡ଼ିଆ ମରାମୁରି ହେଲୁ। ଆଉ ଏଇଟା ସମସ୍ତଙ୍କୁ ମୁଡ଼ିଆ ମାରି ସାରିଲା ପରେ ଏବେ ଖାଇଯିମା ଖାନା ପିନା କରବାର୍ ଲାଗି, କାହିଁକି ଏଥରକା ଲେଟ୍ ହେଇଯାଇଥିଲା ନ ଘରେ ଖାଇବାର୍ ପିଇବାର୍। ତ ପୁରା 2 ବଜେ ଆମେ ଖାଇବା ଷ୍ଟାର୍ଟ କରିଛୁ। ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆଉ ପୁରା ବ୍ଲଗ୍ ଦେଖବାର୍ ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସର୍ଚ୍ଚ।